ଜୟ ତୁ ଘରଣୀ ମୋର, ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁଇଁ ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ରହି ରଡ଼ୁ ଘନ ଘନ, ଚା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୋ ରସ ଦେଖିଲେ ମୋର ପଡ଼େ ଗୋ ଭାଳେଣି। ହାୟ ମୋ, ହାୟ ମୋ ଘରଣୀ। କହିଲା, ଉଠୁ ଉଠୁ ଦର୍ପଣରେ ମୁହଁ ତୋର ଚାହୁଁ, କିଲେ ପାଉଡର ବୋଳି ସଜବାଜ ହଉ, ଲାଲ ଲିପଷ୍ଟିକ ବୋଳା ଅଟେ ତୋ ଧର, ରକ୍ତ ମୁଖା ଦେବୀ ପରି ଦିଶୁ ତୁ ସୁନ୍ଦର। ହାୟ ମୋ, ହାୟ ମୋ ଘରଣୀ, ତୋ ରସ ଦେଖିଲେ ମୋର ପଡ଼େ ଗୋ ଭାଳେଣି। ହାୟ ମୋ, ହେ ହେ ମୋ ଘରଣୀ, ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର। ମୋର ବାପ ମା ସେବା ମୁହିଁ କରି ନାହିଁ, ତୋର ମମି ଡାଡି ସେବା ମୁହିଁ କରୁଅଛି। ହାୟ ହାୟ ଓ ହାୟ ହାୟ ମୋ ଘରଣୀ, ଉଭା ହଉ ମୋ ଆଗରେ ଧରିଣ ଛାଞ୍ଚୁଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ସାକ୍ଷାତେ ଚଣ୍ଡିକା ତୁଇ ସାକ୍ଷାତେ ଦୁର୍ଗା, ପତିକି ବନେଇ ରଖି ପାରୁ ତୁ ମୁରୁଗା। ଆଜିକାଲି ଦୁନିଆରେ କିଏ ବା ନ ଡରେ, ଆଜିଠାରୁ ମୁହିଁ ତୋର ଅଟେ କିଙ୍କର। ହାୟ ହାୟ ମୋ ଘରଣୀ, ମୋ ଆଡ଼କୁ ଢଳିଲାଣି ତୋ ସାନ ଭଉଣୀ। ହାୟ ହାୟ ମୋ ଘରଣୀ। ଇତି ଶ୍ରୀମତ ମାଇପ ପୁରାଣ ତ୍ରୟୋଦଶ ଅଧ୍ୟାୟ ଗେରସ୍ତ ଉବାଚ।
ତାହେଲେ ଏମିତି ସବୁ ଅତ୍ୟାଚାର ହେଇଛି?
ଆଜ୍ଞା, ଏ ଅତ୍ୟାଚାର ବିଷୟରେ ଆପଣ ଶୁଣିଲେ, କଥାଟା ତା କାନକୁ ନ ଯାଉ।
କାହିଁକି?
ଯଦି କଥାଟା ତା କାନକୁ ପଳେଇଲା, ଓଲଟି ମୋରି ଉପରେ ବର୍ଷଣ ହବ।
ବର୍ଷଣ?
ହଁ।
ମାନେ?
ବର୍ଷଣ ମାନେ ବୁଝିପାରୁନାହାନ୍ତି?
ନା।
ମାଡ଼, ଓଗାଳି, ଗୋଡ଼ ମାଡ଼, ହାତ ମାଡ଼, ଦୁମୁ ଦୁମୁ, ଭୁସୁ ଭୁସୁ, ପୁରା ରକ୍ତାକ୍ତ।
ଆରେ, କଣ କହୁଛ ତମେ? ତମ ସ୍ତ୍ରୀ ତମକୁ ହାତରେ ଗୋଡରେ ମାରନ୍ତି?
ଏତେ ରିପିଟ୍ କରି ପଚାରୁଛ କଣ? Repeat no profit. ମତେ ଭାରି ନାଜ ମାଡୁଛି କହିବାକୁ।
ନା ନା, ଏଇଟା କିନ୍ତୁ ନିହାତି ପାପ କଥା। ସ୍ୱାମୀ ଦେବତା ସମାନ, ତାଙ୍କୁ ପୂଜା କରିବା କଥା।
ମୁଁ ଦେବତା ନୁହେଁ, ମୁଁ କୁତ୍ତା।
କୁତ୍ତା?
ମୁଁ କୁତ୍ତା। ହେଇ, ଏ ମୋ ମଝିଆ ବାପ ଭୁକିଲାଣି, ଆମ ଜାତି ଭାଇ ସିଏ।
ହଁ।
ମୁଁ ଏକ କୁତ୍ତା, ଦେଶୀ କୁକୁର।
ଦେଶୀ କୁକୁର କୁତ୍ତା, ବୁଝିପାରିଲିନି।
ମୁଁ ତାର ସବୁ ଯାକ କାମ କରିବି।
ତମେ?
ସେ ଯାହା ବରାଦ କରେ ମୁଁ ତା କରିବାକୁ ବାଧ୍ୟ। ମତେ ପଠେଇବ, ଯା ମାର୍କେଟକୁ ଯା, ମାର୍କେଟକୁ ଯାଇ ସବୁ ଜିନିଷ ଆଣିକି ଦେବି।
ତମେ?
କହିବ ପାଣି ଦିଅ, ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଲୁଗା ଫୋପାଡ଼ି ଦେବ, କହିବ ଯା ବାଲକୁନି ନେଇକି ଶୁକେଇବ, ନାଇଁ ତାକୁ ବାଲକୁନି ମୁଁ ଶୁକେଇବି। ରୋଷେଇ କରିକି ଖାଇବାକୁ ତାକୁ ଦେବି। ଖାଇସାରିଲା ପରେ ବାସନ ଫୋପାଡ଼ି ଦେବ, କହିବ ଯା ଧୋଇ ଆଣିବ, ସେ ବାସନ ନେଇକି ଧୋଇବି।
ହଁ।
ଖାଲି କଣ ଏତିକି, ଫେରେ ଖଟ ଉପରେ ଶୋଇବ।
ହଁ।
ଦିଟା ତକିଆ ନହେଲେ ଶୋଇବନି, ଗୋଟେ ଗୋଡ଼ ତଳେ ଗୋଟେ ମୁଣ୍ଡ ତଳେ, ଡବଲ ତକିଆ ପକେଇ ଶୋଇବ। ମତେ କହିବ ଆସିକି ମତେ ମୋଡ଼, ମୋ ଗୋଡ଼ ବିନ୍ଧୁଛି। ମୁଁ ଯାଇକି ତାକୁ ମୋଡ଼ିବି।
ତମେ? ତମେ ମୋଡ଼?
ନିଜେ ପା ମୋଡ଼ିବି। ଯଦି ମୋ ହାତ ଟିକେ ନରମ ହେଲା, କଣ କରିବ ଜାଣିଛନ୍ତି?
ହଁ। କଣ କରେ?
ଜର୍ସି ଗାଈ ଯେମିତି ନାତ ମାରନ୍ତିନି, ଏ ଖାଲି ସେ ଖଟ ଥାଇ ଗୋଟେ ଇଏ ଏମିତି ନାତ ପକେଇବ ଯେ ମୁଁ କଚାଡ଼ି ହେଇକି ତଳେ ପଡ଼ିବି, 15 ମିନିଟ୍ ବାଦ ଉଠେଇ।
ଆଚ୍ଛା, ତମେ କଣ କେବେ ପ୍ରତିବାଦ କରିନ?
ହଁ, ସେଥିରେ ମୁଁ କୁଚି କରିବି।
କରିଥିଲ?
ମୁଁ ପ୍ରତିବାଦ କରିଥିଲି। ମତେ କହିଲା, ଜମା ନାଲି ଆଖି ଦେଖାନା, ନାଲି ଆଖି ଦେଖା ମାନେ ମହିଳା କମିଶନକୁ ଜଣେଇ ତମକୁ ଜେଲ ପଠେଇବା ବନ୍ଦୋବସ୍ତ ମୁଁ କରିବି।
ଆଚ୍ଛା, ତାଙ୍କ ଏକଥା ତାଙ୍କ ବାପା ଭାଇଙ୍କୁ ଜଣେଇଲନି କଣ ପାଇଁ?
ଛି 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 ଛି।
ଛି ଛି କଣ?
ଛି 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 ଛି। ତା ବାପା ଭାଇକି ଜଣେଇବା ଯା, ବିଲେଇ କୁକୁରକୁ ଜଣେଇବା ସେଇଆ।
କାହିଁକି?
ମ୍ୟାଡ଼ାମ, ମୁଁ ଦିନେ ଯାଇକି ମୋ ଶ୍ୱଶୁରକୁ କହିଲି, ମାନେ ବାପା, ତମ ଝିଅ ଟିକେ ବୁଝଉନା, ସେ କାହିଁ ଏମିତି ଅବୁଝା ହଉଛନ୍ତି? ମଣିଷ କେଇ ଦିନ ବଞ୍ଚିବ? ଶ୍ୱଶୁର ନେଇଯିବୁ ମୁଣ୍ଡେଇକି।
ନା ତ।
ଆସିଛୁ ନଙ୍ଗଳା ହେଇ, ଯିବୁ ନଙ୍ଗଳା ହେଇ।
ଲଙ୍ଗଳା ହେଇ।
କିଛି ନବନି। ମୋ ଶ୍ୱଶୁର ମତେ କଣ କହିଲା ଜାଣିଛନ୍ତି?
କଣ କହିଲେ?
କହିଲା, ମୁଁ ଦେଲି ନାରୀ ହେଲି ପାରି, ସେଥିରେ ମୁଁ ମୁଣ୍ଡ ପୁରେଇବିନି। ମୋ ଶଳାକୁ ଯାଇ ବଡ଼ ଶଳାକୁ କହିଲି, ସେ ରାଜନୀତି ଲୋକ, ଚାରିଆଡ଼େ ବୁଲୁଛନ୍ତି। ମୁଁ କହିଲି, ଭାଇ, ତମେ ତ ରାଜନୀତି ଲୋକ, ଦୁନିଆ ଲୋକଙ୍କୁ ବୁଝଉଛ, ପ୍ରାୟ ଘର ସଜାଡ଼ି ଦଉଛ, ଟିକେ ତମ ଭଉଣୀକି ସଜାଡ଼ି ପାରୁନା? ତମ ଭଉଣୀ ଟିକେ ବୁଝା, ସେ କାହିଁକି ଏମିତି ଅମାନିଆ ହଉଛି, ମୋ କଥା କିଛି ମାନୁନାହାନ୍ତି। ମୋ ବଡ଼ ଶଳା ମତେ କଣ କହିଲା ଜାଣିଛନ୍ତି?
କଣ କହିଲେ?
କହିଲା, ତମ ସ୍ୱାମୀ ସ୍ତ୍ରୀ ଭିତର କଥାରେ ଆମେ ମୁଣ୍ଡ ପୁରେଇବୁନୁ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘର ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମଗୁଶୁର, ପୁଷ, ମାଘ।
ହଁ। କେତେ ବର୍ଷ?
ନା, ଆମ ଗାଁ ଯଜ୍ଞକୁ ହେଇଯିବ 5 ବର୍ଷ।
5 ବର୍ଷ। ଆଉ ପିଲା ଛୁଆ କେତେଟି ହେଇଛନ୍ତି?
ଏଇ ଦେଖ ମ, ସେ କଣ ବଏଲର କୁକୁଡ଼ା ଅଣ୍ଡା ହେଇଛି, ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଗୋଟେ ଛୁଆ ବାହାରି ପଡ଼ିବ।
ତା ମାନେ ତମ ଭିତରେ ଶାରୀରିକ ସମ୍ପର୍କ ହେଇନି?
କୁହନା, କୁହ, କାନ୍ଦି।
କଣ ହେଲା?
ପଥର କାନ୍ଦି।
କଣ ଏତେ ଦୁଃଖ?
ପଥର କାନ୍ଦି।
କାନ୍ଦନି, ଆରେ କାନ୍ଦନି, କଣ ହେଇଛି କୁହ।
ମୁଁ ଟିକେ ବ୍ୟାକୁଳ ହେଇକି କହିଲି।
କଣ?
ମାନେ ହଇ ଟିକେ ଆସୁନା, ଢେର ଦିନ ଆମର ସମ୍ପର୍କ ହେଇନି, ଆସୁନା ଆମେ ଟିକେ ଦେହର ସମ୍ପର୍କ କରିବା। ମତେ କଣ କହିଲା ଜାଣିଛନ୍ତି?
କଣ କହିଲେ?
କହିଲା, ଦେଖିବ ବର୍ତ୍ତମାନ ନଖରେ ଗାଲକୁ ରାମ୍ପି ଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ଶାଢ଼ୀ କାନିକି ଚିରି ଦେବି। ତମେ ମତେ ଧର୍ଷଣ କରିବାକୁ ଉଦ୍ୟମ କରୁଛ ବୋଲି ତମ ନାଁରେ ଥାନାରେ ମୁଁ ଏଫଆଇଆର ଦେବି।
ଆଚ୍ଛା, ତମେ ସେଇଠୁ ରାଗି ଯାଇ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡିମ୍ବ କରିଥବ। ଶଳା, ଏ ସୁପ୍ରିମକୋର୍ଟ ତ ସେଇ ରାୟ ଦେଇ ଦେଇକି ବସିଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ତେଣୁକରି ଇଏ ମାଇକିନା ମାନଙ୍କୁ ଆଗକୁ ସମ୍ଭାଳି ହଉଛି? ଆମେ ଘଇତା ମାନଙ୍କୁ ଆଉ କଥା କହିପାରୁଛୁ? ସେ ବା ଚଢ଼ିକି ରହୁଛନ୍ତି। ତେଣୁକରି ମୋ ସୁଖ ଘରେ ତାଲା ପକେଇ ଦେଇକି ସେ ଚାବି କାଠିକି ଆମ କେଲୁଅ ଗଣ୍ଡୁକୁ ଫୋପାଡ଼ି ଦେଇଛି।
ସତରେ ତମ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗିବା କଥା ପରେ, ମୋ କଥା ଆଗେ ବୁଝନ୍ତୁ, ନହେଲେ ଆ ପରେ ମଣିଷ ଗର୍ଭରୁ କୁକୁର ଜନ୍ମ ହେବ।
କଣ? ଇଏ ତ ବଡ ଆଶ୍ଚର୍ଯ୍ୟ କଥା, ମଣିଷ ପୁଣି କୁକୁର ଜନ୍ମ କରିବ କେମିତି?
କେମିତି ନ କରିବ କହୁନାହାନ୍ତି?
କେମିତି କରିବ କହୁନ?
କେମିତି ନ କରିବ ମତେ କୁହନ୍ତୁ।
ନାଇଁ, ତମେ କହୁନ କେମିତି କରିବ କୁହ।
ବର୍ତ୍ତମାନ ମାସେ ହେଲା ଜିଦ୍ ଧରିକି ବଇଛି, ମତେ ଗୋଟେ ବିଦେଶୀ କୁକୁର ଆଣିକି ଦିଅ।
ବିଦେଶୀ?
ମୁଁ କହିଲି, ହଇଲେ ମାଇକିନା, ମୁଁ ବା ଗୋଟେ ଦେଶୀ କୁକୁର ଅଛି, ବିଦେଶୀ କୁକୁର କଣ ହବ? କହିଲା, ନା ମୁଁ କିଛି ଶୁଣିବି ନାହିଁ, ତମେ ସ୍ୱାମୀ ହେଇଛ ମାନେ ସ୍ତ୍ରୀର ସବୁ ଦୁଃଖ ବୁଝି ଆଉ ସ୍ୱାମୀର ଧର୍ମ।
ହଁ ତ।
ତମେ ଗୋଟେ ବିଦେଶୀ କୁକୁର ଆଣିକି ଦିଅ। ମୁଁ କହିଲି, ବିଦେଶୀ କୁକୁର କିଣିଲା ମାନେ 15-20 ହଜାର ଦରକାର। ସେ ତା ସବୁ ଯାକ ମୁଁ ଶଳାଟି କରିବି, ଆଉ କେହି କରିବେନି। ତୁ କଣ ତା ଦାୟିତ୍ୱ ନେବୁ? ମୁଁ ସବୁ କରିବି। ତା ଛଡ଼ା 15-20 ହଜାର ଆସିବ କୋଉଠୁ? କହିଲା, କିଛି ଶୁଣିବିନି, ବିଦେଶୀ କୁକୁର ମୋତେ ଆଣିକି ଦିଅ। ମୁଁ ଫେର ପଚାରିଲି, ବିଦେଶୀ କୁକୁର କି କାମରେ ଲାଗିବ? କହିଲା, ତମେ ଧୋଇଆ ଅଞ୍ଚଳ ଲୋକ, ମୋତେ କହୁଛି। ମୁଁ କହିଲି, ତୁ କ'ଣ କେନାଲିଆ ଝିଅ? କହିଲା, ତମେ ବୁଝିପାରିବନି, ତମେ ମଫସଲିଆ ଲୋକ, ତମେ ବୁଝିପାରିବନି। ବିଦେଶୀ କୁକୁରକୁ କୋଳରେ ଧରିଲେ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଥାଏ ତାର। ମ୍ୟାଡ଼ାମ, ତାର ଗୋଟେ ବଡ଼ ନାଙ୍ଗୁଡ଼, ସେଟା ହଲେଇକି ତା ଠେଇଁ ବାଡ଼େଇଲେ ଭଲ ଲାଗିବ।
କଣ?
ହଁ ବା, ଆଉ ଚିନ୍ତା କରନ୍ତୁ, ସେ ମତେ କ'ଣ କହିଲା ଅଛି?
କଣ କହିଲେ?
କହିଲା, ସିଏ ମୋ ସାଙ୍ଗରେ ଖାଇବ, ମୋ ବଡିଗାର୍ଡ ହବ, ରାତିରେ ମୋ ପାଖରେ ଶୋଇବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଚିନ୍ତା କର, ଗୋଟେ ମାଇକିନା ପାଖରେ ଗୋଟେ ବିଦେଶୀ ଅଣ୍ଡିରା କୁକୁର ଶୋଇବ। କହିଲା ମତେ, କହିଲା ତମେ ଗୋଟେ କଥା କରିବ, କବାଟ ଦେଇ ଯାଇକି ଆମର ଇନ୍ଦିରା ଆବାସ ମିଳିଥିଲା, କହିଲା ସେ ଇନ୍ଦିରା ଆବାସ ଘରେ ଯାଇକି ତମେ ଶୋଇବ। ମ୍ୟାଡ଼ାମ, ମୋ ଦୁଃଖ ମୋଚନ କରନ୍ତୁ, ମୋ ଦୁଃଖ କଥା ବୁଝନ୍ତୁ। ମୁଁ ସତ କହୁଛି, ଆଉ ମୁଁ ସହିପାରିବିନି। ବହୁତ ଅତ୍ୟାଚାର କଲାଣି ମୋ ଉପରେ। ମୁଁ ସତ କହୁଛି, ଏତେ ମୋତେ ବାଧିଲାଣି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବା।
ଆରେ ନାଇଁ, କହିଲେ ବୁଝା ହବ, ପୁଣି ଆତ୍ମହତ୍ୟା କଣ ପାଇଁ କରିବ?
ମୁଁ ଆତ୍ମହତ୍ୟା କରିବି। ନା, ମୁଁ ଆତ୍ମହତ୍ୟା କରିବି।
ତାର ଆତ୍ମହତ୍ୟା କରିବା ଉଚିତ, ହେଲେ ତା ଆଗରୁ ମୋ ଝିଅକୁ ମତେ ଫେରେଇ ଦେ, ତା ନହେଲେ ତୋ ଅବସ୍ଥା ଖରାପ କରିଦେବି, ଜାଣିଥା।
ହୋ ହୋ ହୋ।
ପୁଣି କାହିଁକି ଡାକୁଛ ଗୋ ଗୋ ଗୋ?
କିଏ ହୋ ତମେ? କୁହା ନାହିଁ ବୋଲା ନାହିଁ, ଚାଲି ଆସିଲ ଠୁସୁଠୁ, କହିଦେଲ ଭୁସୁ ଭୁସୁ। ତମେ କଣ ଯମଦୂତ?
ଯମଦୂତ କାହିଁକି ହେବି? ଯୋଉ ଝିଅକୁ ତୁ ଉଠେଇ ଆଣିଛୁ, ମୁଁ ହଉଛି ତାରି ତାତ।
ଆଚ୍ଛା ମଉସା, ତମ ଝିଅ କଣ ବାବୁଙ୍କର ସ୍ତ୍ରୀ?
ସ୍ତ୍ରୀ ନୁହଁ ଆଉ କଣ ହବ? ମୋ ଝିଅକୁ ଆଣି ଯେତେବେଳେ ମାସ ମାସ ତା ପାଖରେ ରଖିଛି, ଆଉ ମୋ ଝିଅ କଣ ତା ଭଉଣୀ ହବ?
ହେଲା ହେଲା ହେଲା, ତମ ଝିଅ ମୋ ସ୍ତ୍ରୀ। ତାପରେ ଯୋଉ କିଳା ଯିବ ସମ୍ଭାଳିବ ନା?
ଆରେ ହେ, ତୋର ତ ଭାରି ସାହସରେ, ମୋ ଝିଅକୁ ଆଣିକିରି ମତେ ପୁଣି କିଳା ଦେଖଉଛୁ। ଓଲଟା କିଳା ଭର୍ତ୍ତି ହେଇଯିବ ରେ ପୁଅ।
କିନ୍ତୁ ତମ କିଳା କିଛି କାମ ଦେବନି।
କେମନ୍ତ?
କାରଣ ତମ ଝିଅର ଅତ୍ୟାଚାର ଏତେ ବଢି ଯାଇଛି ଯେ ଝିଅର ବାପ ହିସାବରେ ତମେ ମଧ୍ୟ ଆଇନ ଅନୁଯାୟୀ ଅପରାଧୀ ସାବ୍ୟସ୍ତ ହବ।
ପିଟ୍ ଶଳା।
ଏମିତି କି ତମେ ମଧ୍ୟ ଆରେଷ୍ଟ ହୋଇପାର।
ହେ, ଆରେଷ୍ଟ?
ହଁ।
କାଇଁ, ତମେ ଏମିତି କିଏ କି?
ସିଏ ହଉଛନ୍ତି ମହିଳା କମିଶନ ସେକ୍ରେଟାରୀ।
କଣ?
ତମ ଝିଅର ଅତ୍ୟାଚାର ବିଷୟରେ ମୁଁ ଆସିଛି ମ୍ୟାଡ଼ାମ ପାଖରେ ଫେରାଦ ହବାକୁ।
ମୋ ଝିଅ କି କି ଅତ୍ୟାଚାର କରିଛି ମୁଁ ଶୁଣେ, ଆଉ ତୁ କି ପ୍ରକାର ଫେରାଦ ହେଇଛୁ ମୁଁ ଟିକେ ଜାଣେ।
ଓ ତମ ଝିଅ ମୋର ସମସ୍ତ ରୋଜଗାର ଟଙ୍କାକୁ ନେଇ ତା ବାପାକୁ ଦଉଛି। ତା ବାପା କଥାରେ ପରିଚାଳିତ ହେଇକି ମୋ ସଂସାର ଭାଙ୍ଗୁଛି। ସ୍ୱାମୀ କି ଦିନ ରାତି କୁକୁର ଭଳିଆ ଖଟଉଛି। ଗୋଟିଏ ସ୍ୱାମୀରେ ମନ ବୁଝୁନି ବୋଲି ଅନେକ ସ୍ୱାମୀ କରିବା ବାହାନାରେ ଦିନ ରାତି ସଜବାଜ ହୋଇ ବଡ଼ବାଲେ କୁଦାରୁ ନାଳକୂଳ ଛକ ଯାକେ ବୁଲୁଛି। ତ ମତେ କୁହ, ତମ ଝିଅ ମୋ ସ୍ତ୍ରୀ?
ନା ନା, ମୋ ଝିଅ ତ ସେମିତି ନୁହଁ, ସେ ଭାରି ଭଲ ପିଲା।
ମୋ ସ୍ତ୍ରୀ ଭାରି ଖରାପ ପିଲା।
ର ର ବେ, ତୁ ବେଣୁଧର ନାୟକ ନା ବେ?
କୋଉ ବେଣୁଧର? କୋଉ ଭେଣୀଧର? ତମ ଆଖି ଦୋଷ ଅଛି, ତମେ ଚିହ୍ନି ପାରୁନା।
ମାନେ?
ମୁଁ ହଉଛି ଭିକାରୀ ଚରଣ ସ୍ୱାଇଁ।
ହଁ, ଭିକାରୀ ସ୍ୱାଇଁ। ଶଳା ଭିକାରୀ ସ୍ୱାଇଁ ଆଡେ କୁଆଡେ ଆସିଲୁ? ତା ଚେହେରା ତୋ ଚେହେରା ପାଖାପାଖି ଲାଗୁଛି।
ବହୁତ କଥା ଏମିତି ପାଖାପାଖି ଲାଗିପାରେ।
ଆଚ୍ଛା ମଉସା, ତମେ ଏଠୁ ଭଲରେ ଯିବ ନା ମୁଁ ଥାନାକୁ ଫୋନ କରିବି?
ପିଟ୍ ଶଳା।
କାଇଁ ଏତେ କଷ୍ଟ ମୋ ପାଇଁ କାଇଁ କହିଲୁ ମା? ମୁଁ ଯିବି କଣ, ମୋ ବୋପା ଯିଏ ସିଏ ଯିବ।
ତାହେଲେ ଶୀଘ୍ର ଯାଉନ।
ରୁହ, କଥାଟା ପଚାରିଲ, ମୁଁ ନ କହି କେମିତି ଯିବି? ବୁଢା ହେଇଗଲଣି ତ, ତେଣୁ ନିଜ ଆଖି ବେଳେ ବେଳେ ନିଜକୁ ଧୋକା ଦଉଛି। ମୋ ଝିଅକୁ ମୁଁ ଠିକ ଭାବରେ ଚିହ୍ନି ପାରୁନି। ଇଆଡ଼େ ଆସିଲା, କୁଆଡ଼େ ଗଲା କେଜାଣି। ତମେ ତମର ରଙ୍ଗରସ ହଉଥା, ମୁଁ ଯାଉଛି, ମୁଁ ଦେଖେ ମୋ ଝିଅ କୁଆଡ଼େ ଗଲା।
ଯା ସିଆଡ଼େ ଖୋଜିବ।
ଯାଅ।
ଆଉ ବସିଲା ଆସି ପୁରେଇବନି ହେଲା। ଯା ସିଆଡ଼େ ତମ ଝିଅକୁ ଖୋଜିବ।
କ'ଣ କହିବ ମ୍ୟାଡ଼ାମ, ଦେଖିଲ କ'ଣ କରିଦେଲା ମଣିଷ, କୋଉ ଭାବରେ ଥିଲା, କ'ଣ କରୁଥିଲା। ଆଚ୍ଛା ମ୍ୟାଡ଼ାମ, ଆପଣ ମୋତେ କୁହନ୍ତୁ ମୋ ଦୁଃଖ କେମିତି ମୋଚନ ହବ?
ଶୁଣ, ମହିଳା କମିଶନ ତିଆରି ହେଇଛି ନାରୀମାନଙ୍କ ସୁରକ୍ଷା ପାଇଁ।
ହଁ, ସେଟା ସରକାର କରିଛନ୍ତି।
ଯେହେତୁ ଆମ ସମାଜ ନାରୀକୁ ଅବଳା ଦୁର୍ବଳା ମନେ କରେ, ତା ମାନେ ନୁହେଁ ଯେ ତାର ସୁଯୋଗ ନେଇ ସେମାନେ ପୁରୁଷ ଉପରେ ଅତ୍ୟାଚାର କରିବେ।
କୁହନ୍ତୁନି, ଭାରି ଅତିଷ୍ଠ ହେଇଗଲିଣି ମୁଁ।
ଆରେ ନା ନା, ଏଇଟା କିନ୍ତୁ ନିହାତି ଅନ୍ୟାୟ। ଆଉ ସେମିତି କଲେ ନାରୀମାନେ ମଧ୍ୟ ନିଶ୍ଚୟ ଦଣ୍ଡ ପାଇବେ।
ଠିକ କଥା କହିଛନ୍ତି, ନାରୀମାନେ ନିଶ୍ଚିତ ଦଣ୍ଡ ପାଇବେ।
ଦଣ୍ଡ ପାଇବେ।
ଆଜ୍ଞା, ଆପଣମାନଙ୍କୁ ପୁଣି ଥରେ ମଥାନୁଆ ନମସ୍କାର। ଆଜ୍ଞା, ଆପଣମାନେ ଆମ ଦୁଇ ଜଣଙ୍କୁ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? ଆଜ୍ଞା, ଆମେ ଦୁଇ ଜଣ ସେଇ ପୁରୁଣା ଯୋଡ଼ି ବେଣୁ ଆଉ ବିଜୁଳି।
ତାହେଲେ ଏବେ ହେଇଯାଉ ଗୋଟିଏ କରତାଳି।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ,
ହାତ ଯୋଡ଼ି କରୁଅଛୁ ଆମେ ନିବେଦନ।
ସଂସାର କରିଲେ ଭାଇ ରାଗ ରୋଷ ଥିବ,
ପ୍ରେମ ସ୍ନେହ ମମତାରେ ତାକୁ ଭୁଲିଯିବ।
ସ୍ୱାମୀ ସ୍ତ୍ରୀ ଯୋଗଟି ଅଟଇ ସଂଯୋଗ,
ମିଳିମିଶି ଚଳିଗଲେ ରହିବନି ଦୁଃଖ।
ସ୍ୱାମୀ ସ୍ତ୍ରୀ ସମ୍ପର୍କଟି ଅମୂଲ୍ୟ ବନ୍ଧନ,
କିଏ ବଡ଼ କିଏ ସାନ ନ କର ବିଚାର।
ସ୍ୱାମୀ ସ୍ତ୍ରୀ ସମ୍ପର୍କଟି ଅମୂଲ୍ୟ ବନ୍ଧନ,
ଅନୁଭବ କରି ନେଲେ ଲାଗେ ମିଠା ପାନ।
ଆଜି ଅଛି ଯୌବନ କାଲି କି ନଥିବ,
ପ୍ରେମ ଦିଅ ପ୍ରେମ ନିଅ ଦିନ ସରିଯିବ।
କାହିଁକି କରିବ ଆଣ୍ଟ ଏ ମାୟା ସଂସାରେ,
ସବୁ ସୁଖ ଅଛି ଏଠି ପ୍ରେମ ବନ୍ଧନରେ।
ଆଜିର ଏ ସଭା ମଧ୍ୟେ କରୁଅଛୁ ଅଳି,
ଆମର ଏଇ କଥାକୁ ଯିବ ନାହିଁ ଭୁଲି।
ଦୋଷ ଥିଲେ କ୍ଷମା ଦବ ମାଗୁଛୁ ମେଲାଣି,
ଆମେ ଯିବୁ ବହୁ ଦୂର ସମୟ ହେଲାଣି।
ଆମେ ଦୁହେଁ ଟୁଆଁ ଟୁଇଁ କରୁ ନମସ୍କାର,
ଆମ କଥା ହୃଦୟରେ କରିବ ବିଚାର।
ଭାଇ।